ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ତୁର୍କୀ ବିରୋଧରେ ଭାରତ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତର 9ଟି ଏୟାରପୋର୍ଟରେ ତୁର୍କୀ କମ୍ପାନୀର ବିମାନ ସେବା ବନ୍ଦ। ସେଲବି ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡକୁ ମଧ୍ୟ ବନ୍ଦ କରାଯାଇଛି। ଏହା ଏକ ତୁର୍କୀର କମ୍ପାନୀ ଯାହା ଭାରତରେ ରହିଥିଲା, ତାକୁ ମଧ୍ୟ ଭାରତ ସରକାର ବନ୍ଦ କରିଛନ୍ତି। ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି କିଛି ବଡ଼ ପଦକ୍ଷେପ ନିଆଯାଇଛି। ତୁର୍କୀ ଯିଏକି ପାକିସ୍ତାନ ସହିତ ଛିଡ଼ା ହୋଇଥିଲା, ତୁର୍କୀର ଅନେକ ଡ୍ରୋନ୍ ପାକିସ୍ତାନ ବ୍ୟବହାର କରିଥିଲା ଭାରତ ଉପରେ ଆକ୍ରମଣ କରିବା ପାଇଁ। ତେଣୁ ସାରା ଦେଶରେ ତୁର୍କୀକୁ ନେଇ ଗୋଟିଏ ଅସନ୍ତୋଷ ଜାରି ରହିଥିଲା ଏବଂ ତାରି ଭିତରେ ଭାରତ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। 9ଟି ଏୟାରପୋର୍ଟରେ ତୁର୍କୀ କମ୍ପାନୀର ସେବାକୁ ବନ୍ଦ କରାଯାଇଛି। ଦିଲ୍ଲୀ, ମୁମ୍ବାଇ ସମେତ 9ଟି ଏୟାରପୋର୍ଟରେ ଏହି କମ୍ପାନୀ ସବୁ କାର୍ଯ୍ୟ କରୁଥିଲା, ଯାହାକୁ ଭାରତ ସରକାର ବନ୍ଦ କରିଛନ୍ତି। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ସମର୍ଥନ କରି ଆସୁଥିଲା ତୁର୍କୀ। ପାକିସ୍ତାନ ପକ୍ଷରୁ ଭାରତ ଉପରେ ଯେଉଁ ସବୁ ଡ୍ରୋନ୍ ଆକ୍ରମଣ କରାଯାଉଥିଲା, ସେସବୁ ତୁର୍କୀରେ ନିର୍ମାଣ ହୋଇଥିବା ଡ୍ରୋନ୍। ଅର୍ଥାତ୍ ଯୁଦ୍ଧ ସମୟରେ ବା ସେଭଳି ଗରମ ପରିସ୍ଥିତିରେ ତୁର୍କୀ ପାକିସ୍ତାନ ସହିତ ଛିଡ଼ା ହୋଇଥିଲା ଏବଂ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲା। ଏ ହେଉଛି ସେଇ ତୁର୍କୀ, ଯେତେବେଳେ ତୁର୍କୀରେ ଭୂମିକମ୍ପ ହୋଇଥିଲା, ଭାରତ ଦୋସ୍ତ ବା ଫ୍ରେଣ୍ଡସ୍ ନାଁରେ ଅନେକ କିଛି ସହାୟତା ପ୍ରଦାନ କରିଥିଲା। ଅର୍ଥାତ୍ ସ୍ୱାସ୍ଥ୍ୟ ସୁବିଧା ଭାରତ ଦେଇଥିଲା, ସେ ସମୟରେ ଲୋକଙ୍କୁ ଅନେକ ରିଲିଫ ଦେଇଥିଲା। କିନ୍ତୁ ତାର କେଇ ମାସ ପରେ ଏ ହେଉଛି ତୁର୍କୀର ଷ୍ଟାଣ୍ଡ ବା ତୁର୍କୀର ନିଜର ଚେହେରା। ଯଦି ଏଭଳି ସ୍ଥିତି ସୃଷ୍ଟି ହୁଏ, ତାହେଲେ ତୁର୍କୀ ପାକିସ୍ତାନ ସହିତ ରହିବ। ଆସୋସିଏଟ୍ ଏଡିଟର ମାନସ ଦାସ ଆମ ସହିତ ରହୁଛନ୍ତି। ମାନସ, ତୁର୍କୀ ଉପରେ ଏସବୁ ବଡ଼ ପଦକ୍ଷେପକୁ କେମିତି ଦେଖାଯାଇପାରେ? କାରଣ ଜନତାଙ୍କ ଭିତରେ ବା ଲୋକଙ୍କ ଭିତରେ ମଧ୍ୟ ଅନେକ ଅସନ୍ତୋଷ ଆମେ ଦେଖୁଛେ ତୁର୍କୀକୁ ନେଇ।
ବିଭୁ, କୁହାଯାଇପାରେ ଏହା ତୁର୍କୀ ଉପରେ ସବୁଠାରୁ ବଡ ଆକ୍ସନ, କାରଣ ସେଲେବି ଏଭିଏସନ ହେଉଛି ସାରା ବିଶ୍ୱର ଗୋଟିଏ ବଡ ଏଭିଏସନ, ଯାହାକି ଗ୍ରାଉଣ୍ଡ କ୍ଲିୟରିଂ ଠାରୁ ଆରମ୍ଭ କରି, ର୍ୟାମ୍ପ କ୍ଲିୟରିଂ ଠାରୁ ଆରମ୍ଭ କରି ଏୟାରପୋର୍ଟରେ ବିଭିନ୍ନ ହାୟର ସିକ୍ୟୁରିଟି ଟାକ୍ଟିକ୍ସ କାମ ଗୁଡିକ କରିଥାନ୍ତି ଏବଂ ଭାରତର ପ୍ରାୟ 9ଟି ଏୟାରପୋର୍ଟ ମାନଙ୍କରେ ସେଲିବି ଏଭିଏସନ କାମ କରେ। ସେଥିରୁ ଆମେ ଯଦି ଦେଖିବା, ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ, ଅହମ୍ମଦାବାଦ, ଗୋଆ, କୋଚିନ, କୁନ୍ନୁରରେ ଏଇ ସେଲିବି ଏଭିଏସନ କାମ କରେ। ଆପଣ ଜାଣିଛନ୍ତି ଯେ ରିପୋର୍ଟ ପ୍ରକାଶ ପାଇଛି ଏବଂ ସଦ୍ୟ ରିପୋର୍ଟ ଅନୁସାରେ ଜଣାପଡିଛି ଯେ ପାକିସ୍ତାନ ଯେଉଁ ସମୟରେ ଭାରତ ଉପରେ ଆକ୍ରମଣ କରୁଥିଲା, ସେତେବେଳେ ତୁର୍କୀର ଡ୍ରୋନ ବ୍ୟବହାର କରିଥିଲା ଏବଂ ତୁର୍କୀ ସିଧାସଳଖ ଭାବରେ ପାକିସ୍ତାନକୁ ନିଜର ଭାଇ ବୋଲି କହି ତୁର୍କୀକୁ ଅପରେସନ ସିନ୍ଦୁରକୁ ଭାଙ୍ଗିବା ପାଇଁ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିଥିଲା। ତେବେ ଏହି ସମୟରେ ଭାରତ ବହୁତ ବଡ ଆକ୍ସନ ନେଇଛି, କାରଣ ସେଲେବି ଏଭିଏସନ ଯୋଉ 9ଟି ଏୟାରପୋର୍ଟରେ କାମ କରେ, କୁହାଯାଉଛି ସେଥିରେ ପ୍ରାୟ 6000ରୁ ଅଧିକ ଲୋକ କାମ କରନ୍ତି ଏବଂ 6000ରୁ ଅଧିକ ଲୋକ କାମ କରୁଥିବା ବେଳେ ଟର୍କିକୁ ବହୁତ ଫାଇଦା ଦିଏ ଭାରତ ଏହି ସମୟରେ। ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ସେମାନେ କୋଉ କୋଉ ପ୍ରକାରର କାମ କରନ୍ତି। ସେଲେବି ଏଭିଏସନର କାମ ହଉଛି ଯେ ଆପଣ ଏୟାରପୋର୍ଟକୁ ଯେତେବେଳେ ଯାଆନ୍ତି, ଏୟାରପୋର୍ଟର ଯୋଉ ଗ୍ରାଉଣ୍ଡ ଷ୍ଟାଫ ମାନେ ଥାଆନ୍ତି, ଯୋଉମାନେ ଆପଣଙ୍କ ଜିନିଷକୁ ଓଜନ କରନ୍ତି, ଜିନିଷକୁ ଓଜନ କରି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଠାନ୍ତି, ସେଥିରେ ସେଲେବି ଏଭିଏସନର ଲୋକ ଥାଆନ୍ତି। ଅନ୍ୟପଟେ ଯେଉଁ ଜିନିଷ ଗୁଡିକ ଆପଣ ପ୍ୟାକ୍ କରି ନେଇଯାଇଥାନ୍ତି ଏବଂ ଯାହା ଫ୍ଲାଇଟର ଅଣ୍ଡରଗ୍ରାଉଣ୍ଡକୁ ଯାଏ, ଫ୍ଲାଇଟ ଭିତରେ ରୁହେ, ସେଇ ଜିନିଷ ପହଞ୍ଚେଇବା କାମ ମଧ୍ୟ ସେଲେବି ଏଭିଏସନର ଥାଏ। ଆପଣଙ୍କର ଜିନିଷ ଯାହା ପ୍ୟାକ୍ ଥାଏ, ଯାହା ଯେତେବେଳେ ଆଉ ଗୋଟିଏ ଏୟାରପୋର୍ଟକୁ ଯାଏ, ସେଇ କାମ ମଧ୍ୟ ସେଲେବି ଏଭିଏସନ କରିଥାଏ। ତା ସହିତ ଆପଣମାନେ ଯେତେବେଳେ ଫ୍ଲାଇଟରୁ ଓହ୍ଲାନ୍ତି, ସେଥିରେ ଯୋଉ ର୍ୟାମ୍ପ ଲାଗିଥାଏ, ସେଇ ର୍ୟାମ୍ପ ଗୁଡିକର କାର୍ଯ୍ୟ ମଧ୍ୟ ସେଲେବି ଏଭିଏସନ କରିଥାଏ ଏବଂ ଗ୍ରାଉଣ୍ଡରେ ଯେଉଁ ସ୍ଥାନରେ ଫ୍ଲାଇଟ ଗୁଡିକ ରଖାଯାଇଥାଏ, ସେଇ ସ୍ଥାନରେ ଗୋଟିଏ ଜିନିଷକୁ ଅନ୍ୟ ଜାଗାକୁ ନବା ପାଇଁ ଯେଉଁ ସବୁ ଗାଡିର ବ୍ୟବହାର କରାଯାଏ ଏବଂ ଯେଉଁ ସବୁ ଲୋକମାନେ କାମ କରନ୍ତି, ସେମାନେ ହେଉଛନ୍ତି ସେଲେବି ଏଭିଏସନର। ଯେତେବେଳେ ଭାରତ ଏଇ ବଡ ପଦକ୍ଷେପ ନେଇଛି, ଏହାର ଅର୍ଥ ହେଉଛି ସେଲେବି ଏଭିଏସନର ଗ୍ରାଉଣ୍ଡ ଷ୍ଟାଫକୁ ସେଇ ସ୍ଥାନରୁ ବାହାର କରିଦିଆଯିବ ଏବଂ ସେଲେବି ଏଭିଏସନ ବଦଳରେ ଅନ୍ୟ କୌଣସି ଦେଶର ଏଭିଏସନ କିମ୍ବା ଭାରତର ନିଜ ଏଭିଏସନକୁ କାମ କରାଯିବ ଏବଂ ଏହା ଦ୍ୱାରା ତୁର୍କୀ ଉପରେ ଗୋଟେ ବଡ ଧକ୍କା ଲାଗିବ।
ଏ ତ କେବଳ ଆର୍ଥିକ ଦୃଷ୍ଟିକୋଣରୁ, ଏହା ବାଦ ଦେଶର ସୁରକ୍ଷା ପାଇଁ ମଧ୍ୟ ଏହା ଏକ ବଡ଼ ପଦକ୍ଷେପ ହେବ। କାରଣ ତୁର୍କୀ ଯେଉଁଭଳି ଷ୍ଟାଣ୍ଡ ରଖିଲା, ପାକିସ୍ତାନ ସହିତ ରହିଲା, ଭବିଷ୍ୟତରେ ଭାରତର ତଥ୍ୟ ବା ସମ୍ବେଦନଶୀଳ ଜାଗାମାନଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଦସ୍ତାବିଜ ଏ ମଧ୍ୟ ଶତ୍ରୁପକ୍ଷଙ୍କ ହାତକୁ ଦେଇ ନଦେବ, ଏ କଥା କୁହାଯାଇ ନପାରେ। ତେଣୁ ତୁର୍କୀକୁ ବା ତୁର୍କୀର କୌଣସି କମ୍ପାନୀକୁ ବିଶ୍ୱାସ କରାଯାଇ ନପାରେ ଏବଂ ଭାରତ ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ମାନସ।